ଅବହେଳା ଓ ଅଧିକାରୀଙ୍କ ଠିକାଦାର ପ୍ରୀତି ଯୋଗୁଁ କଳାହାଣ୍ଡି ଜିଲ୍ଲା ନର୍ଲା ନିକଟସ୍ଥ ରେଗଡ଼ିମାଲରେ ଥିବା ବାଗପୁର କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ମୁମୂର୍ଷୁ ଅବସ୍ଥାରେ ପଡ଼ି ରହିଛି ବୋଲି ସ୍ଥାନୀୟ ଚାଷୀ ଅଭିଯୋଗ କରିଛନ୍ତି। ଆସନ୍ତୁ ସିଧା ଚାଷୀଙ୍କ ମୁହଁରୁ ଶୁଣିବା ସେମାନେ କ'ଣ ଅଭିଯୋଗ କରିଛନ୍ତି।
ଆଜ୍ଞା, ଏଇଟା 1972 ମସିହାନେ ଆମର କ୍ଷୁଦ୍ର ଜଳସେଚନ ଯୋଜନା ପ୍ରୋଜେକ୍ଟ ହେଇଥିଲା। ବର୍ତ୍ତମାନ ଆପଣ ଦେଖନ୍, କ୍ୟାମେରା ଦେଖନ୍, ସେଆଡ଼େ ସେ ଆର୍ କେନାଲକେ ଦେଖନ୍, ଜଙ୍ଗଲ ଜଙ୍ଗଲ। ଏଇଟା କେନାଲ ନାଇଁ ସେ ଆଜ୍ଞା, ଜଙ୍ଗଲ ସବୁ ପୋତି ହେଇଯାଇଛି ଆର୍ ଢୋଲଡାଙ୍ଗ ଭର୍ତ୍ତି ହେଇଯାଇଛି। ତଲ ଆଡ଼େ କେନ୍ ଆଡ଼େ ପାଣି ଯିବା? ସେଆଡ଼େ ସାମ୍ନାରେ, ରୋଡ ସାମ୍ନାରେ ମାନେ ସଫା କରିଦେଉଛନ୍, କେନ୍ ଅଫିସର ରାସ୍ତାଘାଟରେ ଗଲେ ଦେଖିବେ ବୋଲିକରି। ଆଉ ତାର ଆଗକେ ଆସିବେ ବୋଲେ କିଛି ନାଇଁ, ସବୁ ଜଙ୍ଗଲ ଟୋଟାଲ। ପାଣି ଇଆଡ଼େ ନାଇଁ ଯିବା, ପାଣି ସବୁ ଯାକ ଇଆଡ଼େ ଉଛଲି କରି ପାଣି ସବୁ ପୋତି ହେଇଯାଇଛେ, ସବୁ ମାଟି ସବୁ ଯାକ। ଫେର ଆଗକେ ସବୁ ଢୋଲଡାଙ୍ଗ ରହିଲା ସବୁ। ଫେର ଦୁଇ ସାଇଡ୍ ଆଡ଼େ ସଫା ନାଇଁ କରବା ମାନେ ସବୁ ଜଙ୍ଗଲ ହେଇଯାଇଛେ, ସବୁ ଗଛ ଲତା ସବୁ ବୁଗି ଦେଲାନେ। ପାଣି ନାଇଁ ଯିବା, ପାଣି ଗଲେ ତ ତଲକେ ଚାଷ ଜମିକେ ଯିବା। ଇମନେ ପଇସା ଆସୁଛି ଆଜ୍ଞା, ଇମାନେ ସେ କେନାଲର କାମ ଟିକେ ଟିକେ କରିଦଉଛନ୍, ଉପରେ ଉପରେ ଇଲାନେ କାଟି ଦଉଛନ୍ ସେ ଢୋଲଡାଙ୍ଗ ମନକେ, ଆରୁ ବିଲ୍ କରି କରି ସବୁ ନେଇକି ସବୁ ଇଆଡ଼େ ସିଆଡ଼େ କରିଦଉଛନ୍। ଇମାନେ ଉପରେ ସବୁ ମାଡ଼ ବାଜୁଛେ ସବୁ।
ଇଟା ତ ପୁରା ଭାବରେ ଅବହେଳିତ ହେଇକରି ଅଛେ। ଆମର୍ ଇ ଏରିଆରେ ଗୁଟେ ଏକା ଯେନ୍ଟାକି ପାଣି ଲାଗୁଛେ, ଗୁଟେ କେନାଲ। ଏଡ଼େ 1972, ଯେନ୍ଟାକି ଆମର୍ ଜନମ ହେବାର ଆଗରୁ ବି ଆଜିକେ ମିନିମମ୍ 50 ବରଷ ବୋଇଲେ ଚଲେ ହେଇଗଲା। କିନ୍ତୁ ମୋର୍ ହିସାବେ ଆମେ ସୋର୍ ପାଇଲା ଦିନରୁ ଇ ଜାଗାଟା କେବେ ବି ରିପେୟାରିଂ ନାଇଁ ହେବାର୍। ଯେନ୍ଟା ରିପେୟାରିଂ ହଉଛେ, ଓନ୍ଲି ସେ ଆମର୍ ରୋଡ଼ ସାଇଡ଼୍ରେ ଯେନ୍ଟାକି ଗାଡ଼ି ମଟର ଯାଉଛେ, ଅଫିସର ଆଇଲେ ଦେଖିପାରବେ ବୋଲିକରି ସେ ଟିକେ ଏକା କାମ ହଉଛେ। ସରକାର କହୁଛେ, ସବୁ ଲୋକ କହୁଛନ୍, ପ୍ରତ୍ୟେକ ବର୍ଷ ପଇସା ଆସୁଛେ, କାମ ହଉଛେ, କିନ୍ତୁ କାଇଁ ଯାଉଛେ ସେ କାମ ତ ଇନେ ନାଇଁ ଦିଶବାର୍ ଟିକେ ବି। ଏତ୍କି ବର୍ଷ ହେଇଗଲା ନା। ଆମର୍ ଜମି ବାଡ଼ି ଅଛେ ରେକପୁର ଆଡ଼େ, 2000 ଏକଡ଼ କେ ପାଣି ଲାଗ୍ବା ବୋଲିକରି ଶୁନିଛୁ, ମାତ୍ର ଆମର୍ ଆଡ଼େ ତ କେବେ ବି ପାଣି ନାଇଁ ଖେଟବାର୍। କୁଟା ହଣା ପତେ ଲୋକ ଯାଉଛନ୍ ପାଣି ଟିକେ କାଜେ, ଆର୍ କେବେ ବି ଦେଖବେ ଆଇବେ, ଠିକ୍ ପାଣି ଲାଗଲା ବେଲେ ଅଧା ଦୂର ଏକା ପାଣି ସରି ଯାଉଛେ। ଏନ୍ତା ଅବ୍ୟବସ୍ଥା କାଁ ଯେ ହଉଛେ? ଯଦି ଏଇଟା ସଫା ହେତା ବୋଲେ ହୁଏତ ପାଣି ଟିକେ ଅଧିକା ଆଗ ପତେ ଯାଇ ପାରତା। କେବେ ବି ପାଣି ନାଇଁ ଯିବାର୍, ପଇସା କାଇଁ ଯାଉଛେ, ଏତେ କାମ କାଇଁ ଯାଉଛେ, ଭଗବାନ ଜାନବା ଏସବୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ନର୍ଲା ଅଞ୍ଚଳର ଚାଷୀମାନେ ଅଭିଯୋଗ କରିଛନ୍ତି, ପ୍ରତ୍ୟେକ ବର୍ଷ କେନାଲ ମରାମତି ପାଇଁ ଟଙ୍କା ଆସୁଛି, କିନ୍ତୁ ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ସେହି ଅର୍ଥ ଆତ୍ମସାତ ହେଉଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଦେଖିବାକୁ ବାକି ରହିଲା ବିଭାଗୀୟ ଅଧିକାରୀଙ୍କ କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗୁଛି ଏବଂ ଚାଷୀଙ୍କ କ୍ଷେତକୁ କେବେ ପାଣି ପହଞ୍ଚି ପାରୁଛି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରୁ ଜଗତରାମ ସାହୁ, ବଡ଼ ଖବର।